Hello friends, good morning, welcome to my channel Ranjita Pet Puja and Vlogs. ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ ଇଟିଲି ପିଠା। ଆଜି ତ ମାନେ ଅଷ୍ଟମୀ ଆଉ ପଢ଼ୁଆ ଅଷ୍ଟମୀ, ତ ସମସ୍ତଙ୍କୁ ହାପି ପଢ଼ୁଆ ଅଷ୍ଟମୀ। ତ ଆମ ଘରେ ତ ମାନେ ଏ ବର୍ଷ କିଛି ପଢ଼ୁଆ ଅଷ୍ଟମୀରେ ହେବନି, କିନ୍ତୁ ଏଇଟା ହେଉଛି ମାନେ ଆଗ ଦିନର ଭିଡ଼ିଓ। ପଢ଼ୁଆ ଅଷ୍ଟମୀ ସକାଳୁ ମୁଁ କିଛି କରିନି, ଆଉ ତା ଆଗ ଦିନରେ ମୁଁ ଖାଲି ବରା ଆଉ ଇଟିଲି କରିଦେଇଥିଲି। ଏଇଟା ହେଉଛି ମାନେ ମଙ୍ଗଳବାର ସକାଳର ଭିଡ଼ିଓ, କାରଣ ବୁଧବାର ଅଷ୍ଟମୀ ଅଛି, ବୁଧବାର ତ ଆମର କିଛି ନୂଆ ହେବନି, ସେଇଥିପାଇଁ ମଙ୍ଗଳବାର ଟିକେ ନାକୁ ଆମେ କରିକି ଖାଇ ଦେଇଥିଲୁ। ତ ଏଇଠି ମୁଁ ଦହିବରା କରିଦେଇଥିଲି। ଯିଏ ବରା ଖାଇଲା ଖାଲି ବରା ଖାଇଲା, ଆଉ ମୁଁ ମୋ ପାଇଁ ଦହିବରା କରିଦେଇଥିଲି। ତ ସକାଳୁ ମାନେ ତା ଆଗ ଦିନ ଟିକେ କରିକି ଖାଇଦେଲେ ବୁଧବାରକୁ ଯାହାହେଲେ ପିଠା କରିବ, ତ ମୁଁ ଆଗ ଦିନ ହିଁ ଟିକେ କରିଦେଇଥିଲି। ତ ସକାଳ କାମ ପ୍ରାୟ ଫ୍ରେଣ୍ଡ ମୋର ସରିଯାଇଥିଲା, ଏମିତି ଜଳଖିଆ ପତ୍ର ହେଇକି, ତାପରେ ରୋଷେଇ ବି କିଛି କିଛି ସରିଯାଇଥିଲା। ତ ମାନେ ବୁଧବାର ଦିନ ଅଷ୍ଟମୀ ଅଛି, ତ ସେଇଥିପାଇଁ ମୁଁ କ'ଣ କଲି ନା ମଙ୍ଗଳବାର କାମ ସରିଲା ପରେ ଆସିକି ଝାଡ଼ୁ ଫାଡ଼ୁ ମାରିଦେଇଥିଲି, ଘର ସଫା କରିଦେଇଥିଲି। ଆଉ ମାନେ ବୁଧବାର ବି ସଫା ହେବ, ଗୁରୁବାର ବି ମାର୍ଗଶିର ମାସ ଗୁରୁବାର 2 ଦିନ ସଫା ହେବ। ତ କାମ ଟିକେ କରିଦେଇଥିଲି ମୁଁ ଜଲ୍ଦି। ତ ଘର କାମ ତ ଏମିତି ମୋର ସରିଗଲା। ତାପରେ ମୁଁ ଆସିଯାଇଥିଲି ଟିକେ ଶାଗ ଭାଜିବାକୁ। ତ ମାର୍କେଟରେ ତ ଏବେ ଚାରିଆଡ଼େ ଫ୍ରେଶ୍ ଶାଗ ହିଁ ମିଳୁଛି। ତ ମାନେ ଏଇଠି ମାନେ ଗୋଟେ ବିଡ଼ା ଶାଗ 20 ଟଙ୍କା, ଚଳିବ। ଏବେ ନୂଆ ଷ୍ଟାର୍ଟିଂ ଶାଗ ଆସିଛି, ତ ରେଟ୍ ବି ଅଛି। ଧୀରେ ଧୀରେ ଶୀତ ଦିନେ ବେଶୀ ବଢ଼ିଲେ, ମାନେ ବେଶୀ ଶାଗ ଆସିଲେ କମିଯିବ ରେଟ୍। ତ ମୁଁ ଏଇଠି ପଳେଇ ଆସିଛି ଶାଗ ଭାଜିବାକୁ। ତାକୁ ମାନେ ଆମର ଏଇଠି ଶାଗରେ କିଛି ମାନେ ଘାସ ଫାସ ନଥାଏ, ପୁରା ଫ୍ରେଶ୍ ଶାଗ ଆଉ ଭଲ ଶାଗ ହିଟା ହିଁ ମିଳେ। ତ ଶାଗଟା ତ ଗରମ ଭାଜିଲେ ହିଁ ଭଲ ଲାଗିବ, ସେଥିପାଇଁ ମୁଁ ଏବେ 12ଟା ହେଲାଣି, ମୁଁ ଏବେ ଆସିଛି ଶାଗ ଭାଜିବାକୁ। ଶାଗଟା ତ ଫ୍ରେଣ୍ଡ ମାନେ ଗରମ ଗରମ ଭାଜିକି ଖାଇବାକୁ ହିଁ ଟେଷ୍ଟ ଲାଗେ, ଭଲ ଲାଗେ। ତ ଏଇଟା ଫ୍ରେଶ୍ ଶାଗଟା ଥିଲା, ସେଥିପାଇଁ ମୁଁ କ'ଣ କରିଛି ନା ଏବେ 12ଟା ହେଲାଣି, ଏବେ ମୁଁ ଆସିଛି ଶାଗ ଭାଜିବାକୁ, ଆଉ ହଜବେଣ୍ଡ ଆସିବେ ଖାଇବାକୁ। ତ ଶାଗ ଏଇଠି ମୁଁ ଭାଜୁଛି। ଆଉ ମୋ ରୋଷେଇ ଘର ତ ଦେଖୁଥିବେ, ମାନେ ଝରକା ବାଟୁ କେମିତି ଖରା ପଡ଼ୁଛି। ସେଥିପାଇଁ ମୋତେ ନା ମାନେ ସକାଳୁ ସିନା ମୁଁ ରୋଷେଇ କରିଦିଏ, କିନ୍ତୁ ଶୀତ ଦିନେ ରୋଷେଇ ଘରୁ ହିଁ ଖରା ପଡ଼େ, ତ ସେଇଠି ଠିଆ ହେଇକି ରୋଷେଇ କରିବାକୁ ବହୁତ ଭଲ ଲାଗେ। ମାନେ ଡାଇରେକ୍ଟ ଖରାଟା ଆମର ରୋଷେଇ ଘରକୁ ହିଁ ସିଧା ପଡ଼ିଥାଏ, ତ ରୋଷେଇ ଘରଟା ଆମର ଶୀତ ଦିନେ ଗରମ ହିଁ ଲାଗେ। ତ ଫ୍ରେଣ୍ଡ ମୋର ଏଇଠି ଶାଗ ଭଜା ପୁରା ହେଇଗଲାଣି, ଆଉ ଏବେ ଆସିଛି ମୁଁ ଖାଇବାକୁ ଦେବାକୁ। ତ ଦେଖନ୍ତୁ ଆଜି ମୁଁ ଘରେ କ'ଣ କ'ଣ ସବୁ ବନେଇଛି। ଭାତ ବନେଇ ଦେଇଛି ଏଇଠି ମୁଁ, ତାପରେ ଡାଲି ବି ବନେଇ ଦେଇଛି। ଡାଲି ମାନେ ଏତେ କିଏ ଖାଉନାହାନ୍ତି, ଖାଲି ମୋ ପୁଅ ଖାଉଛି। ଆଉ ଏଠି ଆଳୁ ପୋଟଳ ଆଉ ପନିର ଟିକେ ପକେଇକି ତରକାରୀ କରିଦେଇଛି। ଆଉ ଏଇଠି ଅଛି ସନ୍ତୁଳା। ସନ୍ତୁଳା ଫ୍ରେଣ୍ଡ କେହି ନ ଖାଇଲେ ବି ମୁଁ ଖାଇବି। କଲରା ଅଛି, ସନ୍ତୁଳା ଅଛି। କଲରାକୁ ମୁଁ ପୁରା ମାନେ କଞ୍ଚା ଭାଜେ, କାହିଁକିନା ଡାଇବେଟିସ୍ ତ ଟିକେ ମାନେ କଞ୍ଚା ରଖିଲେ ହିଁ ମୁଁ ଖାଏ। ଆଉ ଏଇଠି ହେଇଛି ମାନେ ଆମର ବ୍ରହ୍ମପୁର ସାଇଡ଼୍ର ଜାଣିଥିବେ ତ, ଏଇଟା ହେଉଛି ସବୁ ପରିବା ପକେଇକି ଖଟା, ଆକୁ ଆମ୍ବିଳ କୁହନ୍ତି। ଆଉ ଏଇଠି ଅଛି ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଆଳୁର ଭଜା ଅଛି। ଆଉ ଏମିତି ସବୁ ବନେଇକି କରିଛି। ଆଉ ତ ଏବେ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି ମୋ ହଜବେଣ୍ଡକୁ, ସେ ଖାଇକି ଡ୍ୟୁଟି ଯିବେ। ତ ହଜବେଣ୍ଡକୁ ଏବେ ତ ଯାଉଛି ଖାଇବାକୁ ଦେବି। ଆଉ ମୋ ପୁଅ ତ ନାହିଁ, ସେ ତ ସ୍କୁଲ ପଳେଇଛି, ତା ତ 10ଟା 4ଟା ସ୍କୁଲ। ଆଉ ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇବେ, ତାପରେ ମୁଁ ଖାଇଦେବି। ମୁଁ ଖାଇସାରିଲା ପରେ ଟିକେ ଶୋଇବାକୁ ଯିବି, କାରଣ ଖରାବେଳେ ମୋତେ ଟିକେ ନ ଶୋଇଲେ ମୋ ମୁଣ୍ଡ ବିନ୍ଧେ, ଆଉ ଅଭ୍ୟାସ ହେଇଯାଇଛି ଖରାବେଳେ ଶୋଇବାର। ତ ଫ୍ରେଣ୍ଡ ଖାଇବା ପିଇବା ସରିଗଲା, ଏବେ ମୁଁ ଶୋଇବାକୁ ଯାଉଥିଲି, ଆଉ ଦେଖିଲି ବାହାରେ କ'ଣ କରିଛି ନା ଫଳବାଲା ଆସିଛି। ଆଉ ଏବେ ମାନେ ଟାଇମ୍ ହେଲାଣି 1। ଯେମିତି ଫଳ ଦେଖିଲି ମୁଁ କହିଲି ଯାଉଛି, କାଲି ତ ଅଛି ଅଷ୍ଟମୀ, ତା ପରଦିନ ମାର୍ଗଶିର ମାସ ଗୁରୁବାର, ଘରେ ତ ଆଉ କିଛି ପୂଜା ହେବନି ପିଠାପଣା କରାହେଇକି, ସେଥିପାଇଁ ଟିକେ ଫଳ ରଖିଦେବା ଆଉ ଫଳ ପୂଜା କରିବା। ଆଉ ଘରେ ବି ମୁଁ ଏମିତି ବି ସବୁବେଳେ କିଛି ନା କିଛି ଫଳ ରଖିଥାଏ ୟାଙ୍କ ପାଖରୁ, ଆଉ ଭଲ ରେଟ୍ରେ ଫଳ ସେ ଦିଅନ୍ତି। ଦେଖୁନାହାନ୍ତି କେତେ ବଡ଼ ବଡ଼ ଆତ ସବୁ ଆଣିଛନ୍ତି ଯେ ପୁରା ପାଚିକି ଅଛି। ତ ଭଲ ରେଟ୍ରେ ବି ଏଠି ଫଳ ସେ ଦିଅନ୍ତି ସବୁବେଳେ, ତ ମୁଁ ସବୁବେଳେ ୟାଙ୍କଠୁ ହିଁ ଫଳ ରଖେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ଭିଡ଼ିଓଟା ଆଜି କେମିତି ଲାଗିଲା ଆପଣମାନଙ୍କୁ କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।